ଦିନିକିଆ ଗସ୍ତରେ ଆସିଛନ୍ତି ରାଜ୍ୟ ସରକାରଙ୍କର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ସୁରେଶ ପୂଜାରୀ। ରେମୁଣା ନିର୍ବାଚନ ମଣ୍ଡଳୀର ଏକ ଗ୍ରାମୀଣ କାର୍ଯ୍ୟକ୍ରମରେ ଯୋଗଦେବା ସହ ଦଳୀୟ ନେତାଙ୍କ ସହ ଆଲୋଚନା କରିଛନ୍ତି। ଏଥିସହିତ ବାଲେଶ୍ୱର ପୋଲିସ ଲାଇନ୍ସ୍ଥିତ ସର୍କିଟ ହାଉସରେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସହ ରାଜ୍ୟର ରାଜସ୍ୱ ପରିଚାଳନା ଉପରେ ବୈଠକ କରିଥିଲେ। ଏହି ବୈଠକରେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କ ସହିତ ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାସିରକେ, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ସର୍କିଟ ହାଉସରେ ମନ୍ତ୍ରୀ ଶ୍ରୀ ପୂଜାରୀ ପହଞ୍ଚିବା ପରେ ଜିଲ୍ଲା ସଭାପତି ଶ୍ରୀ ଈଶ୍ୱରଚନ୍ଦ୍ର ବେହେରାଙ୍କ ସମେତ ରେମୁଣା ବିଧାୟକ ତଥା ସରକାରୀ ଦଳ ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ, ରାଜ୍ୟ ପ୍ରବକ୍ତା ଇଞ୍ଜିନିୟର ବିଭୁପଦ ଦାସ ଏବଂ ଅନ୍ୟାନ୍ୟ ନେତୃବୃନ୍ଦମାନେ ତାଙ୍କୁ ଉପଢୌକନ ଦେଇ ସ୍ୱାଗତ କରିଥିଲେ।
ନାଇଁ, ବାଲେଶ୍ୱର ଏଇଟା ଆମର ଦ୍ୱିତୀୟ ଗସ୍ତ ସରକାର ହେଲା ପରେ। ଆଗରୁ ବି ବନ୍ୟା ସମୟରେ ଆସିଥିଲି, ଦାନା ବାତ୍ୟା ସମୟରେ ମଧ୍ୟ ଆସିଥିଲି। ଆଜି ଦ୍ୱିତୀୟ ଗସ୍ତ। ସେ କ୍ରମରେ ବାଲେଶ୍ୱର ଜିଲ୍ଲାର ଗୁଡ଼ିଏ RI office ନିର୍ମାଣ ସମ୍ପୂର୍ଣ୍ଣ ହେଇଥିଲା, ତାର ଉଦ୍ଘାଟନ କରିବାର ଥିଲା। ଚାରିଟା RI office ଆଜି ଆମେ ସିମୁଳିଆରୁ ଉଦ୍ଘାଟନ କଲୁ। ରେମୁଣାରେ ମହୋତ୍ସବର କାର୍ଯ୍ୟକ୍ରମ ଅଛି। ମାନ୍ୟବର ବିଧାୟକ ଗୋବିନ୍ଦ ବାବୁ ଆଗ୍ରହ ପ୍ରକାଶ କରିଥିଲେ ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ତେଣୁ ତାଙ୍କର ଆଗ୍ରହରେ ଆଜି ଏଠି ଲୋକ ମହୋତ୍ସବରେ ସାମିଲ ହେବୁ, ଆପଣମାନଙ୍କ ସାଙ୍ଗେ ଭେଟ ହେବ, ପାର୍ଟି କାର୍ଯ୍ୟକର୍ତ୍ତା ସାଙ୍ଗରେ ଭେଟ ହେବ। ବୈଠକରେ ପ୍ରକୃତରେ ଗୁଡ଼ିଏ ସମସ୍ୟା ଯେଉଁଟା ବାଲେଶ୍ୱରର ଅଛି, ସେ ବାବଦରେ ମୁଁ ଅବଗତ ଅଛି। ମୂଳତଃ ରାଜସ୍ୱ ସମସ୍ୟା ଯାହା ଅଛି, ସେ ବାବଦରେ ମଧ୍ୟ ଯେଉଁ ବସୁନ୍ଧରା ପଟ୍ଟା ଆମେ ଗରିବ ଲୋକଙ୍କୁ ଦେଉଛୁ 4 ଡିସମିଲ ଲେଖା, ତାର ଅଗ୍ରଗତି କେତେ ହେଲା ସେ ବାବଦରେ ସମୀକ୍ଷା କରିବାର ଅଛି। ଶିକ୍ଷାନୁଷ୍ଠାନମାନଙ୍କୁ ମଧ୍ୟ, ସବୁ ଶିକ୍ଷାନୁଷ୍ଠାନକୁ, ଛୋଟ ବଡ଼ ପ୍ରାଥମିକ ଠାରୁ କଲେଜ ପର୍ଯ୍ୟନ୍ତ, ୟୁନିଭର୍ସିଟି ପର୍ଯ୍ୟନ୍ତ, ଯେଉଁ ଯେଉଁ ଅନୁଷ୍ଠାନର ନିଜସ୍ୱ ଜମି ପଟ୍ଟା ନାହିଁ, ସେମାନଙ୍କର ମଧ୍ୟ ଜମି ପଟ୍ଟାର ଅଗ୍ରଗତି କେତେ ଦୂର ହେଇଛି, କେତେଟା ବାକି ଅଛି, ତାର ବାବଦରେ ମଧ୍ୟ ମୋର ତଥ୍ୟ ସଂଗ୍ରହ କରିବାର ଅଛି। ଜନଜାତି ସମ୍ପ୍ରଦାୟ ପାଇଁ ମଧ୍ୟ ବାଲେଶ୍ୱର ଜିଲ୍ଲାରେ ଗୁଡ଼ିଏ ଜନଜାତି ସମ୍ପ୍ରଦାୟର ଲୋକ ଅଛନ୍ତି, ଯେଉଁମାନଙ୍କର ଜଳ ଜଙ୍ଗଲ ଜମିନ ଅଧିକାର ଉପରେ ପଟ୍ଟା, ସେମାନଙ୍କର ମଧ୍ୟ ଗୋଟେ ବିଷୟ ଅଛି। ଏବଂ ରାଜସ୍ୱ ସମସ୍ୟା ଆଉ ଯାହା ଯାହା ବି ଅଛି, ସର୍ଭେ ସେଟଲମେଣ୍ଟକୁ ନେଇକି ଯାହା ଯାହା ସମସ୍ୟା ଅଛି, ଏସବୁ ବିଷୟରେ ରିପୋର୍ଟ ତଲବ କରିବାର ଅଛି, ରିପୋର୍ଟ ନେବାର ଅଛି।
ପୁରା ଟିମ୍ ପୁରା ଏଠି ନୂଆ ହେଇନାହାନ୍ତି, ପରମିଶନ ଆଗରୁ
ପୁରୁଣା କାମ ଚାଲିଛି ଆଜ୍ଞା। ସେଇଠି ଆରେ।